ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଆମର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କମ୍ପାନୀର ଶ୍ରମିକମାନଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ଏ ସାଧାରଣ ସଭାରେ ଆଜି ବହୁତ ଉତ୍ସାହର ସହିତ ସମସ୍ତ ସଭ୍ୟ ପହଞ୍ଚିଥିଲେ। ତାଙ୍କର ଭାରି ଆଗ୍ରହର ସହିତ ପହଞ୍ଚିଥିଲେ, କାହିଁକି ନା ପୂର୍ବରୁ ଯେଉଁ ଆମେ ଆନ୍ଦୋଳନ କରିଥିଲୁ, ଘଣ୍ଟିକିଆ ଆନ୍ଦୋଳନ 2 ଦିନ କରିଥିଲୁ ଏବଂ 2 ଘଣ୍ଟିଆ ଆନ୍ଦୋଳନ ଗୋଟେ ଦିନ କରିଥିଲୁ ଏବଂ ସେ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଥିଲୁ। ଯେଉଁ ମୁଦ୍ଦା ପାଇଁ ଆମେ ଆନ୍ଦୋଳନ କରୁଥିଲୁ ଏବଂ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ, ସେ ମୁଦ୍ଦା ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ ଏବଂ ଏଇ ଜେନେରାଲ ବଡିରେ ଆଲୋଚନା ହେଲା ଏବଂ ତାର ଯଦି ବିକଳ୍ପ ବ୍ୟବସ୍ଥା କରାଯାଉଛି। ନମ୍ବର 1 କଥା, ଯେଉଁ ଶ୍ରମିକ ମାରଣ ନୀତି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କମ୍ପାନୀ କରୁଛି, ମନ ଇଚ୍ଛା ଶ୍ରମିକକୁ ଛଟେଇ କରୁଛି ଏବଂ ଶ୍ରମିକ ନୀତି ନିୟମ ଅନୁସାରେ ଭାରତ ସରକାର ଯେଉଁ ସୁବିଧା ଶ୍ରମିକକୁ ଦେଇଛନ୍ତି, ସେ ଯେକୌଣସି ୟୁନିୟନରେ ରହିପାରିବ ବା ୟୁନିୟନ ଗଠନ କରିପାରିବ ଏବଂ ତାର ଯେଉଁ ମୌଳିକ ସମସ୍ୟା ଏବଂ ନ୍ୟାଯ୍ୟ ଅଧିକାର ସେ ୟୁନିୟନ ମାଧ୍ୟମରେ ହିଁ ହାସଲ କରିପାରିବ। ଏବଂ ଏଇଟାକୁ ଭାରତର ସମ୍ବିଧାନ ଏ ବ୍ୟବସ୍ଥା ରଖିଛି, କିନ୍ତୁ ଆର୍ସେଲର ମିତ୍ତଲ ଭାରତର ସମ୍ବିଧାନକୁ ଉପେକ୍ଷା କରିକିରି ସେ ଗୋଟେ ନିଜର ସମ୍ବିଧାନ ତାର ସେ କମ୍ପାନୀରେ ଯୋଉ ଚଲଉଛି, ସେ ଆଇନ କି ବା ସେ ନିୟମକୁ ଆମ ସଂଘ ଦୃଢ଼ ବିରୋଧ କରୁଛି।
ଦିଗନ୍ତ ରଥ, ଏମ୍ଏନ୍ଏସ୍ରେ ଜଣେ ସାଧାରଣ କର୍ମଚାରୀ ଏବଂ ପିୟୁଏସ୍ଏସ୍ ୟୁନିୟନରେ ମୁଁ ଜଣେ ସାଧାରଣ ମେମ୍ବର ଅଛି। ଆଜି ଆମର ପିୟୁଏସ୍ଏସ୍ ରେ ଏମ୍ଏନ୍ଏସ୍ର ସାଧାରଣ ବୈଠକ ହେଇଥିଲା। ଏହି ସାଧାରଣ ବୈଠକରେ କମ୍ପାନୀ ଆମର ବହୁତ ଦିନ ହେଲାଣି ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆହେଇଛି, ତାହାକୁ ସେ ପୂର୍ଣ୍ଣ କରୁନାହିଁ, ଟାଳଟୁଳ ନୀତି ଆଲୋଚନା କରୁଛି। ପ୍ରଶାସନ ସାଙ୍ଗରେ ବସିକିରି ମଧ୍ୟ ସେ ସମାଧାନର ବାଟ କରୁନାହିଁ।